ବାସ୍, ତେଣୁ ମୁଁ କହିଲି ପାଣି ପିଇବାକୁ। ମୁଁ କହିଲି ସେ ପାଣି ଗୁଡ଼ା ବାହାର କର। ବାହାର କରିପାରିବ? ତମ ଘରେ ପାଣି ପିଉଛ, ବାହାରୁଛି ନା ନାହିଁ?
ନନ୍ଦେଇ।
କେମିତି ବାହାରୁଛି? ଏକ ବାଲ୍ଟି ଏକ କରିଦିଅ।
ବଇଥା, ବଇଥା।
ଆଜ୍ଞା, ତାକୁ ଲାଜ ମାରିବ, ଛୁଆ ଲୋକ।
କଣ?
ତାହେଲେ ମୁଁ ଯେତେବେଳେ ପେଇଛି, ମୋତେ ହିଁ ବାହାର କରିବାକୁ ପଡ଼ିବ। ଆଉ ହଉ, ଆଉ ଗୋଟେ ଗିଲାସ ପିଇନା ଧରତା। ଆଚ୍ଛା, ଏକ କରିପାରିବୁ? ନାଇଁ, ତାକୁ ଲାଜ ମାଡ଼ିବ। ସେ କହୁଛି ନାଇଁ, ମୁଁ ପାରିବି ନା ଏକ କରି। ହଉ, ଠିକ୍ ଅଛି। ଏଇଟା କ'ଣଟା? କାଳିଟା। କାଳିରେ କ'ଣ ଅଛି? ପାଣି ଅଛି। ସବୁ ପାଣି ବାହାରିଗଲା, ଆଉ ରହିଲା କି? ୟା ଭିତରେ ଆଉ ପାଣି ରହିଲା ନାହିଁ। ସେ ପାଣିକି ଢାଳେ ୟା ଦେହରେ। ବାସ୍, ଗିଲାସଟା ୟା ଦେହରେ ପକେଇଦେ। ଆଉ ୟା ଦେହରେ ଅଛି ନାହିଁ ତୁ। ଆଚ୍ଛା, ତୁ ୟା ଦେହରେ ଏକ କଲେ ୟା ଦେହରେ ଯିବ ନା ନାହିଁ? ଏକ କରିପାରିବୁ ନାଇଁ? ତାକୁ ବି ନା ଯାଉ। ଠିକ୍ ଅଛି, ବାଲ୍ଟି କତିକି ଯାଅ। ପାଣି ଗିଲାସ ପିଇକି ବାହାର କରିବାକୁ ପଡ଼ିବ। ଗିଲାସରେ କ'ଣ ଅଛି? କାହାଳିରେ କ'ଣ ଅଛି? କିଛି ନାହିଁ। ସେ କହୁଛି କିଛି ନାହିଁ। ହଉ, ଏଇଟା ଟେକ୍, ଏଇଟା ଟେକ୍। Ready, 1, 2, 3. ଆଚ୍ଛା, ଆରେ ବାବୁ, ନାଦ ମାରିସାରିଲା ପରେ। ଆଚ୍ଛା, ଆଉ ଥରେ ଦେଖିବା। ସାତଟା ଟେକ୍।
ସଫା ହେଇନି, ସଫା ହେଇନି।
Ready, 1, 2, 3. ସବୁ ପାଣି ସରିଗଲା। ହଉ, ଯା, ଏଥର ଯା।
ଏ ମାଇକ୍ରୋଫୋନ ଦିଅ।
ମାଇକ୍ରୋଫୋନ ଦିଅ।
ହ୍ୟାଲୋ, ଜୟ ପ୍ରଭୁ ରାଧାମୋହନ। ଆପଣ ଦୀର୍ଘ ସମୟ ଧରି ଯେଉଁ ମ୍ୟାଜିକ୍ ଦେଖୁଥିଲେ, ସେ କେଉଁ ବାହାର ଗାଁର ନୁହଁ, ବାହାର ପଞ୍ଚାୟତ କି ଜିଲ୍ଲାର ନୁହଁ, ସେ ଆମରି ଅରଣା ଗାଁର ଶ୍ରୀଧର ପାତ୍ର, ଯିଏକି ସାରା ଭାରତବର୍ଷରେ ଏଇ ମ୍ୟାଜିକ୍ ଦେଖାଇ ସୁନାମ ଅର୍ଜନ କରିଛନ୍ତି ଏବଂ ଓଡ଼ିଶାରେ ତାଙ୍କୁ ଜାଣିଲେ ସେ ଜଣେ ଭାରତର କେତେ ଜଣ ଯାଦୁଗର ଭିତରେ ଆସନ୍ତି। ଯେହେତୁ ସେ ଆମ ଗାଁ ମାଟିର ପୁଅ ଆଉ ଇଏ ରାଧାମୋହନ ବାର୍ଷିକ ଉତ୍ସବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିନା ପ୍ରାପ୍ୟରେ ଆପଣଙ୍କୁ ଖୁସି କରିବା ପାଇଁ ମ୍ୟାଜିକ୍ ଦେଖାଇଥିବାରୁ ତାକୁ ରାଧାମୋହନ ପ୍ରତିଭା ସମ୍ମାନ 2026ରେ ମୁଁ ଅମିୟ କୁମାର ଜେନାକୁ ନିବେଦନ କରୁଛି, ସେ ତାଙ୍କୁ ଏ ମାନପତ୍ର ଦେଇ ସମ୍ମାନିତ କରିବେ। ଜୟ ରାଧାମୋହନ।
ଭାରତ।